ମେଡିସିନ କମ୍ପାନୀର ମ୍ୟାନେଜରଙ୍କୁ ଛୁରି ଭୁସି ହତ୍ୟାର ଅଭିଯୋଗର ଖବର ଆସୁଛି ରାଉରକେଲାରୁ। ରାଉରକେଲା ରଘୁନାଥପାଲି ଥାନା ସିଭିଲ୍ ଟାଉନସିପ୍ ଅଞ୍ଚଳରେ ଏଭଳି ଏକ ହତ୍ୟାକାଣ୍ଡ ହୋଇଛି। କେହି ଦୁର୍ବୃତ୍ତ ହତ୍ୟା କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଭୁବନେଶ୍ୱର ଭାଗିରଥୀ ସାହୁ। ତେବେ ଭୁବନେଶ୍ୱର ଭାଗିରଥୀ ସାହୁଙ୍କର ମୃତ୍ୟୁ ହୋଇଥିବାର ଖବର। ସେ ଗତକାଲି ସନ୍ଧ୍ୟା ସମୟରେ ଭୁବନେଶ୍ୱରରୁ ରାଉରକେଲା ଯାଇଥିଲେ। କିଏ ଏବଂ କାହିଁକି ହତ୍ୟା କଲା ସେ ନେଇ ତଦନ୍ତ କରୁଛି ପୋଲିସ। ମେଡିସିନ କମ୍ପାନୀର ମ୍ୟାନେଜର ଯାହାଙ୍କୁ ଛୁରି ଭୁସି ହତ୍ୟା କରାଯାଇଥିବାର ଅଭିଯୋଗ ହେଉଛି, କିନ୍ତୁ କିଏ ଏ ଘଟଣା ଘଟାଇଛନ୍ତି ଦୁର୍ବୃତ୍ତମାନେ ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ରାଉରକେଲା ରଘୁନାଥପାଲି ଥାନା ସିଭିଲ୍ ଟାଉନସିପ୍ ଅଞ୍ଚଳରେ ହତ୍ୟାକାଣ୍ଡ ହୋଇଛି। କେହି ଦୁର୍ବୃତ୍ତ ହତ୍ୟା କରି ଫେରାର ହୋଇଯାଇଥିବା ଅଭିଯୋଗ କରାଯାଉଛି। ମୃତକ ହେଲେ ଭୁବନେଶ୍ୱରର ଭାଗିରଥୀ ସାହୁ। ସେ ଗତକାଲି ସନ୍ଧ୍ୟା ସମୟରେ ଭୁବନେଶ୍ୱରରୁ ରାଉରକେଲା ଯାଇଥିଲେ। କିଏ ଏବଂ କାହିଁକି ହତ୍ୟା କଲା ସେ ନେଇ ତଦନ୍ତ କରୁଛି ପୋଲିସ। ନିଶ୍ଚିତ ଭାବରେ ପରିବାର ଲୋକଙ୍କୁ ପଚରାଉଚରା କରିବ ଏବଂ ଏ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରିବ। କେଉଁମାନେ ଏ ଘଟଣା ଘଟାଇଛନ୍ତି, କ'ଣ କାରଣ ହୋଇଥାଇପାରେ, ବ୍ୟବସାୟିକ ଶତ୍ରୁତା, ବ୍ୟକ୍ତିଗତ ଶତ୍ରୁତା ନା ଆଉ କ'ଣ କିଛି ଥାଇପାରେ ପୁରା ଘଟଣା ପଛରେ କାରଣ, ସେ ବାବଦରେ ନିଶ୍ଚିତ ଭାବରେ ରାଉରକେଲା ଥାନା ପୋଲିସ ଏ ବାବଦରେ ତଦନ୍ତ କରିବା ପରେ ସ୍ପଷ୍ଟତା ଆସିପାରିବ। କିନ୍ତୁ ଯାହା ଏ ସୂଚନା ସାମ୍ନାକୁ ଆସୁଛି ଯେ ମେଡିସିନ କମ୍ପାନୀର ମ୍ୟାନେଜର ଯାହାଙ୍କୁ ଛୁରି ଭୁସି ହତ୍ୟା କରାଯାଇଥିବାର ଖବର ରାଉରକେଲା ରଘୁନାଥପାଲି ଥାନା ଅଞ୍ଚଳରେ ଖବର ଆସୁଛି। ସିଭିଲ୍ ଟାଉନସିପ୍ ଅଞ୍ଚଳରେ ହତ୍ୟାକାଣ୍ଡ ହୋଇଥିବାର ସୂଚନା। ଏହି ଦୁର୍ବୃତ୍ତ ହତ୍ୟା କରି ଫେରାର ହୋଇଯାଇଥିବାର ଖବର ଆସୁଛି। ଏବଂ ମୃତକଙ୍କ କଥା ଯଦି କହିବା, ମୃତକ ହେଉଛନ୍ତି ଭାଗିରଥୀ ସାହୁ, ଘର ଭୁବନେଶ୍ୱରରେ। ସେ ଗତକାଲି ସନ୍ଧ୍ୟା ସମୟରେ ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଯାଇଥିଲେ ଏବଂ ରାଉରକେଲାରେ ତାଙ୍କୁ ହତ୍ୟା କରାଯାଇଥିବାର ଖବର ଆସୁଛି। କିନ୍ତୁ କିଏ ଏବଂ କାହିଁକି ଏଭଳି ଭାବରେ ବିଭତ୍ସ ହତ୍ୟା କଲା ସେ ନେଇ ତଦନ୍ତ ବର୍ତ୍ତମାନ ପୋଲିସ ତରଫରୁ ଜାରି ରହିଛି। ମ୍ୟାନେଜରଙ୍କୁ ଛୁରି ଭୁସି ହତ୍ୟା କରାଯାଇଛି। ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ପହଞ୍ଚି ତଦନ୍ତ କରୁଛି। କିନ୍ତୁ ଇଏ ହତ୍ୟାକାଣ୍ଡ ପଛରେ କାରଣ କ'ଣ ହୋଇଥାଇପାରେ ଏବଂ କିଏ ହତ୍ୟାକାଣ୍ଡ କରିଛନ୍ତି, ଏ ପୁରା ଘଟଣା କ'ଣ ସେ ବାବଦରେ ପୋଲିସ ତଦନ୍ତ ଜାରି ରଖିଛି। କିଛି ବ୍ୟକ୍ତିଗତ ଶତ୍ରୁତା ନା ଯେହେତୁ ସେ ମ୍ୟାନେଜର ଥିଲେ କୌଣସି ବ୍ୟବସାୟିକ ଶତ୍ରୁତା ମଧ୍ୟ ଥିଲା କି, ଏ ବିଭିନ୍ନ ଦିଗକୁ ନେଇ ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରୁଛି। କାରଣ କ'ଣ ମଧ୍ୟ ସ୍ପଷ୍ଟ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯାହା ଏବେ ଏବେ ଖବର ଆସୁଛି ରାଉରକେଲାରୁ ଯେ ମେଡିସିନ କମ୍ପାନୀର ମ୍ୟାନେଜରଙ୍କୁ ଛୁରି ଭୁସି ହତ୍ୟା ଅଭିଯୋଗ ହୋଇଛି। ରାଉରକେଲା ରଘୁନାଥପାଲି ଥାନା ଅଞ୍ଚଳର ସିଭିଲ୍ ଟାଉନସିପ୍ ଅଞ୍ଚଳରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି। ଏ ଦୁର୍ବୃତ୍ତ ହତ୍ୟା କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଭୁବନେଶ୍ୱର ଭାଗିରଥୀ ସାହୁ। ସେ ରାଉରକେଲା ଗତକାଲି ସନ୍ଧ୍ୟା ସମୟରେ ଭୁବନେଶ୍ୱରରୁ ଯାଇଥିଲେ, କିନ୍ତୁ ସେଠି କିଭଳି ଭାବରେ ପୁରା ଘଟଣା ଘଟିଲା, ଅପଡେଟ୍ କ'ଣ ଏବେ ସାମ୍ନାକୁ ଆସୁଛି। ପବନ ତିୱାରୀ ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ୁଛନ୍ତି। ପବନ, ଜାଣିବା ପାଇଁ ଚାହିଁବି ଯେ ପ୍ରାଥମିକ ତଦନ୍ତରୁ ପୋଲିସର କିଛି ଜଣାପଡ଼ୁଛି କି ଯେ ମ୍ୟାନେଜରଙ୍କୁ ହତ୍ୟା ପଛରେ କିଏ, କେଉଁମାନେ ହତ୍ୟା କରିଛନ୍ତି ଏବଂ କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ ରଶ୍ମି, ସିଭିଲ୍ ଟାଉନସିପ୍ ଅଞ୍ଚଳରେ ଯେଉଁ ଘର ରହିଛି ସେ ଘରର ତୃତୀୟ ମହଲାରେ ହିଁ ଯେଉଁ ରହିଛନ୍ତି ମ୍ୟାନେଜର, ଯାହାଙ୍କ ନାଁ ଭାଗିରଥୀ, ତାଙ୍କର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କର ମୃତଦେହ ସେହି ସ୍ଥାନରେ ପଡ଼ି ରହିଛି। ରଘୁନାଥପାଲି ପୋଲିସ ମଧ୍ୟ ସେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ପରିବାର ଲୋକଙ୍କୁ ଖବର ଦିଆଯାଇଛି। ତାଙ୍କ ଘର, ଯାହା ଆମ ପାଖରେ ଖବର ଆସି ପହଞ୍ଚି, ତାଙ୍କ ଘର ହେଉଛି ଯାଜପୁରରେ ଏବଂ ସେ ଭୁବନେଶ୍ୱରରେ ରୁହନ୍ତି। ତେଣୁ ତା ପରିବାର ଲୋକେ ଆଜି ସନ୍ଧ୍ୟା ହେଇଯିବ ରାଉରକେଲା ପହଞ୍ଚିବା ସମୟରେ। ତେଣୁ ପହଞ୍ଚିବା ପରେ ହିଁ ପୋଷ୍ଟମର୍ଟମ କରାଯିବ, ଇନକ୍ୱେଷ୍ଟ କରାଯିବ ଏବଂ ତାପରେ ତଦନ୍ତ ଆରମ୍ଭ କରାଯିବ। କିନ୍ତୁ ୟାରି ଭିତରେ ଏକ ବଡ଼ ଖବର ଆସୁଛି। ଆମ ବିଶ୍ୱସ୍ତ ସୂତ୍ରରୁ ଆମେ ଯାହା ଖବର ପାଇଛୁ ଯେ ସେ ତାଙ୍କ ସହିତ ଯେଉଁ ମୃତକ ବ୍ୟକ୍ତି ଯିଏ ଅଛନ୍ତି, ତାଙ୍କ ସହିତ ତାଙ୍କ ବନ୍ଧୁ ଯିଏ ଥିଲେ, ସେ ବନ୍ଧୁକୁ ମଧ୍ୟ ରଘୁନାଥପାଲି ଥାନା ପୋଲିସ ଉଠାଇ ଆଣିଛି, ତାଙ୍କୁ ପଚରା ଉଚରା କରୁଛି। ତେବେ କଥା ହେଉଛି ଯେ ଏ ଯେଉଁ ହତ୍ୟା କରାଯାଇଛି, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯେଉଁ ମୃତଦେହ ପଡ଼ି ରହିଛି, ତାଙ୍କୁ ଜଣେ ହତ୍ୟା କରିଥିଲେ ନା ଏକରୁ ଅଧିକ ହତ୍ୟା କରିଛନ୍ତି? ଏ ଘଟଣାର ସମ୍ପୂର୍ଣ୍ଣ ପ୍ରଚ୍ଛଦ ପଟରେ କାରଣ କ'ଣ ରହିଛି? ଯାହା ଅନୁମାନ କରାଯାଉଛି, ଟଙ୍କା ପଇସାକୁ ନେଇକି ବଚସା ହେଇଛି ଏବଂ ପରେ ହତ୍ୟା କରାଯାଇଛି ବୋଲି ଯାହା ପ୍ରାଥମିକ ତଦନ୍ତ ବା ଯାହା ଲୋକେ ଆଲୋଚନା କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ମନକୁ ଚିନ୍ତା ଆସୁଛି ଯେ ସେ ଭୁବନେଶ୍ୱରରୁ ଆସିଥିଲେ, ଗତକାଲି ସନ୍ଧ୍ୟାରେ ପହଞ୍ଚିଥିଲେ, ରାତିରେ ଏମିତି କ'ଣ ହେଇଥିଲା? ସେ ଯେଉଁ ମେଡିସିନ କମ୍ପାନୀ ଯେଉଁ କାମ କରନ୍ତି, ଏକ ଘରୋଇ କମ୍ପାନୀର ମେଡିସିନ କମ୍ପାନୀର ମ୍ୟାନେଜର ହିସାବରେ କାମ କରନ୍ତି, ତାଙ୍କର ଶତ୍ରୁତା କ'ଣ ରହିଥିଲା? ଏ ତମାମ ବିଷୟକୁ ନେଇକି ଏବେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। କିନ୍ତୁ କଥା ହେଉଛି, ପରିବାର ଲୋକେ ପହଞ୍ଚିବା ପରେ ହିଁ ସେ ତାଙ୍କର ପୋଷ୍ଟମର୍ଟମ କରାଯିବ ଏବଂ ଆଗାମୀ ପଦକ୍ଷେପ ଗୁଡ଼ିକ ନିଆଯିବ। କିନ୍ତୁ କେଉଁଠି ନା କେଉଁଠି ମନରେ ଚିନ୍ତା ବଢ଼ିଛି ଯେ ରଘୁନାଥପାଲି ଥାନାରୁ ମାତ୍ର 100 ମିଟର୍ସ ଦୂରରେ ହିଁ ସେ ଘର ରହିଛି ଯେଉଁଠି ହତ୍ୟା କରାଯାଇଛି। ତେବେ ଘର ଭିତରେ କ'ଣ ହେଇଥିଲା, ପାରିପାର୍ଶ୍ୱିକ ସ୍ଥିତି ଯାହା ଦେଖିକି ଜଣାପଡ଼ୁଛି, ଯାହା ପୋଲିସ କହିବା କଥା, ପୋଲିସ ତ କ୍ୟାମେରା ଆଗରେ ବା ଗଣମାଧ୍ୟମ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ ପୋଲିସ ତଦନ୍ତ ଆରମ୍ଭ କରିସାରିଛି ଏବଂ ଜଣକୁ ଅଟକ ରଖିଛି। ରଶ୍ମି।
ଜାଣିବା ପାଇଁ ଚାହିଁବି ଯେ ପୋଲିସର କିଛି ପ୍ରାଥମିକ ପ୍ରତିକ୍ରିୟା ମିଳୁଛି କି, ବା ସେମିତି କୌଣସି ପାରିବାରିକ ଶତ୍ରୁତା ନା ବ୍ୟବସାୟିକ ଶତ୍ରୁତା ଏ ବାବଦରେ ବି କିଛି ଅନୁମାନ କରାଯାଉଛି କି?
ଦେଖନ୍ତୁ ରଶ୍ମି, ଯେତେବେଳେ ଜଣେ ଯୁବକ ଭୁବନେଶ୍ୱରରୁ ଆସିଛନ୍ତି, ସେ ପ୍ରଥମ ଥର ପାଇଁ ଆସିନାହାନ୍ତି ରାଉରକେଲା ସହରକୁ। ଗତ 5 ବର୍ଷ ହେଲା ପ୍ରତି ମାସରେ ବା ପ୍ରତି ସପ୍ତାହରେ ମଧ୍ୟ ଆସନ୍ତି। ତାଙ୍କର ବିଭିନ୍ନ ମିଟିଂ ହୁଏ, ବିଭିନ୍ନ କାର୍ଯ୍ୟକ୍ରମରେ ବି ଆସନ୍ତି। ଯେହେତୁ ମେଡିସିନ କମ୍ପାନୀରେ ସେ କାମ କରନ୍ତି ମ୍ୟାନେଜର ହିସାବରେ, ତାଙ୍କର ମଧ୍ୟ ବହୁତ ଫ୍ରେଣ୍ଡ ସର୍କଲ ମଧ୍ୟ ରାଉରକେଲା ସହରରେ ରହିଛି। ତେବେ ଯାହା ଘରେ ସେ ଅପେକ୍ଷା ରହିଥିଲେ ରାତି ତମାମ, ଯାହା ସହିତ ରାତ୍ରି ଯାପନ କରିଥିଲେ, ସେଠି କ'ଣ ହେଇଥିଲା, ଘଟଣା କ'ଣ ହେଇଥିଲା, ଯେଉଁ ବନ୍ଧୁ ଜଣକ ତାଙ୍କୁ ପୋଲିସ ଅଟକ ରଖିଛି ଏବଂ ସବୁ କେଉଁ କେଉଁମାନେ ଥିଲେ ତାଙ୍କ ରାତିରେ, କେଉଁ କେଉଁମାନେ ଏକା ସାଙ୍ଗରେ ଥିଲେ, ତାଙ୍କ ଭିତରେ କ'ଣ ବଚସା ହେଇଥିଲା, ଏ ନେଇକି ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇ ନାହିଁ ବା ପ୍ରତିକ୍ରିୟା ଦିଆଯାଇ ନାହିଁ। କିନ୍ତୁ କଥା ହେଉଛି ଯେ ଥାନାଠୁ ମାତ୍ର 100 ମିଟର ଦୂରରେ ଏଭଳି ଭାବରେ ଯେତେବେଳେ ମର୍ଡର କରାଯାଉଛି, ଛୁରୀ ଭୁସିକି ହତ୍ୟା କରାଯାଉ ବା ଯାହା ବି କାରଣ ହେଇଥାଉ ନା କାହିଁକି, କିନ୍ତୁ ଜଣଙ୍କର ଜୀବନ ଯାଇଛି, ତାହା ପୁଣି ରଘୁନାଥପାଲି ଥାନା ଅଞ୍ଚଳ, ଯାହାକି ଭିଭିଆଇପି ଏରିଆ, ରଘୁନାଥପାଲି ଥାନା ନିକଟରେ ହିଁ ଏଭଳି ହତ୍ୟାକାଣ୍ଡ କରାଯାଇଛି। ତ ବିଭିନ୍ନ ବିଷୟକୁ ନେଇକି ଏବେ ପୋଲିସ ତଦନ୍ତ ଆରମ୍ଭ କରିସାରିଛି, କିନ୍ତୁ ଅପେକ୍ଷା ରହିଛି ପରିବାର ଲୋକେ ଆସିବା ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିବ, ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିବ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରିବେ ଯେ ହତ୍ୟା ପଛରେ ପାରିବାରିକ ଶତ୍ରୁତା ଥିଲା ନା ଟଙ୍କା ପଇସାକୁ କେନ୍ଦ୍ର କରିକି ହତ୍ୟା କରାଯାଇଥିଲା ନା ଆଉ କ'ଣ କାରଣ ଥିଲା। ରଶ୍ମି।
ଓକେ, ଏ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପୋଲିସ କିଭଳି ଭାବରେ ତଦନ୍ତ କରୁଛି ଏବଂ କ'ଣ ସ୍ପଷ୍ଟତା ସାମ୍ନାକୁ ଆସୁଛି ବା ଏ ହତ୍ୟା ପଛରେ କାରଣ କ'ଣ ହୋଇଥାଇପାରେ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ।